ଧୂମୁଖେ ମଦାନ୍ଧ ସିନ୍ଧୁରସ୍ଫୁରତ୍ପୁତ୍ତରୀୟ
ରେଢ଼ୁଆ ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟ ଓ ବୃନ୍ଦାବନ ଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ କଲେଜ ଅଧ୍ୟକ୍ଷ ସରୋଜ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ବକ୍ତା ଭାବରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ ପ୍ରମୁଖ ଯୋଗଦେଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଉଚ୍ଚ ବିଦ୍ୟାଳୟ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଏକ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଉଚ୍ଚ ବିଦ୍ୟାଳୟ ଓ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, କ୍ରୀଡ଼ା, ଚିତ୍ରାଙ୍କନ, ବକ୍ତୃତ୍ୱ ଆଦି ବିଭିନ୍ନ ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର, ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ବହୁତ ଖୁସିର କଥା କି ରଘୁନାଥପୁର ବ୍ଲକ ରେଢ଼ୁଆରେ ଥିବା ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟରେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ନୂଆ ଓ କାର୍ଯ୍ୟକ୍ରମର ଉଦଯାପନ ହେଉଛି। ଏହି କାର୍ଯ୍ୟକ୍ରମ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ସ୍ପୋର୍ଟସ୍ ହଉ, ଗେମ୍ସ ହଉ ବା ପେଣ୍ଟିଂ ବା ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟି ଜରିଆରେ ଏ କଥାକୁ ଉଜ୍ଜୀବିତ କରାଯାଉଛି। ଏବଂ ତା ସହିତ ବି ଆଜି ଆନୁଆଲ୍ ଫଙ୍କସନ୍ ଅଛି ଏବଂ ବହୁତ ଖୁସିର କଥା, ଯେତେବେଳେ ଆନୁଆଲ୍ ଫଙ୍କସନ୍ କରାଯାଉଛି ସେତେବେଳେ ସ୍ଥାନୀୟ ଗୁରୁଜନ, ମୁରବୀ, ଅଭିଭାବକ ସମସ୍ତେ ଆଜି ଉପସ୍ଥିତ ରହିକି ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏ କଲେଜ କେମିତି ଆହୁରି ଅଧିକ ଉନ୍ନତି ହେବ ସେଥିପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏ କଲେଜରେ ପ୍ରାୟ ଏବେ 50 ଲକ୍ଷ ଟଙ୍କା ଆସି ପହଞ୍ଚିଛି, ଯାହାକୁ ନେଇକି ଆମେ ଏ କଲେଜକୁ ଆହୁରି ଅଧିକ ଉନ୍ନତି କରିପାରିବୁ ଏବଂ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇପାରିବୁ। ଆମର ଲକ୍ଷ୍ୟ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇକି ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେବ।
ରଘୁନାଥପୁର ବ୍ଲକର ରେଢ଼ୁଆରେ ବିସି ମହାବିଦ୍ୟାଳୟରେ ଆଜି ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିନବ ଚିନ୍ତାଧାରା ଲୁକାୟିତ ପ୍ରତିଭାର ବିକାଶ ପାଇଁ ଆଗାମୀ ପିଢ଼ି ଯେଉଁ ପିଲାମାନେ ସ୍କୁଲ କଲେଜ ମାନଙ୍କରେ ଅଛନ୍ତି, ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା, ସେ ଗୀତ ହେଉ, ନାଚ ହେଉ, ଯୁବ ନେତୃତ୍ୱ ହେଉ କିମ୍ବା ଖେଳ ହେଉ, ଏ ସବୁଥିରେ ସେ ପ୍ରତିଭାର ବିକାଶ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ପିଲାମାନେ ବହୁତ ଉତ୍ସାହର ସହିତ ତାକୁ ପାଳନ କରୁଛନ୍ତି ଏବଂ ତାଙ୍କ ଭିତରେ ଏତେ ସୁନ୍ଦର ପ୍ରତିଭା ବାହାରୁଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ, ଷ୍ଟେଟ୍ ଲେବୁଲକୁ ଯିବେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବେ।
ହଲାନି ହଲାନି, ତଳକୁ ଦିଅ, ତଳକୁ ଦିଅ। ତଳକୁ ଆଉ ଟିକେ ଦିଅ ଭାଇ। ଆଉ ଟିକେ ସାଇଡ଼କୁ ହଲଉଛ କାହିଁକି?
ଆଶା କରୁଛୁ ପିଲାମାନଙ୍କର ସେ ପ୍ରତିଭାର ବିକାଶ ହେଉ, ନୂଆ ଓ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।